ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ବା ଓପେପାର କୁବେର ଆକାଉଣ୍ଟସ୍ ଅଫିସର ପ୍ରାୟ 7 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ମହିଳା ମୁଖ୍ୟ ଆକାଉଣ୍ଟସ୍ ଅଫିସର ଓ ତାଙ୍କ ତହସିଲଦାର ସ୍ୱାମୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ବୁଧବାର ସକାଳୁ ଆରମ୍ଭ ହୋଇଥିବା ରେଡ୍ ପ୍ରାୟ 24 ଘଣ୍ଟା ଧରି ଚାଲିଥିଲା। ଓଡ଼ିଶା ଭିଜିଲାନ୍ସ ଇତିହାସର ଏହା ସବୁଠୁ ବଡ଼ ରେଡ୍ ହୋଇଥିବା ବେଳେ ଏତେ ଟଙ୍କାର ସମ୍ପତ୍ତି ଜବତ ହେବା ପ୍ରଥମ ଘଟଣା ବୋଲି କୁହାଯାଉଛି।
ଜେଲ୍ ଗଲେ ପୃଷ୍ଟି ଦମ୍ପତି, ଗିରଫ ହେଲେ ଓପେପା ମୁଖ୍ୟ ଆକାଉଣ୍ଟସ ଅଫିସର। ଛତ୍ରପୁର ତହସିଲଦାରକୁ ବି ଗିରଫ କଲା ଭିଜିଲାନ୍ସ। ନଳିନୀ କୁମାରୀ ପୃଷ୍ଟି ଓପେପାର ମୁଖ୍ୟ ଆକାଉଣ୍ଟସ ଅଫିସର ତଥା ଫାଇନାନ୍ସ ଆଡଭାଇଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନଳିନୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ନଳିନୀଙ୍କ ସ୍ୱାମୀ ତଥା ଛତ୍ରପୁର ତହସିଲଦାର ବିଜୟ କେତନ ସାହୁଙ୍କୁ ବି ଗିରଫ କରିଛି ଭିଜିଲାନ୍ସ ସେଲ୍। ନଳିନୀଙ୍କ ଘରେ ବୁଧବାର ଭୋରରୁ ଆରମ୍ଭ ହୋଇଥିବା ରେଡ୍ ଗୁରୁବାର ସକାଳେ ଶେଷ ହୋଇଥିଲା। ଉଭୟଙ୍କର ପ୍ରାୟ 7 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏହାକୁ ଓଡ଼ିଶା ଭିଜିଲାନ୍ସ ଇତିହାସର ସବୁଠୁ ବଡ଼ ରେଡ୍ ବୋଲି କୁହାଯାଉଛି।
ମୁଖ୍ୟ ଆକାଉଣ୍ଟସ ଅଫିସର ନଳିନୀ କୁମାରୀ ପୃଷ୍ଟିଙ୍କୁ ଗିରଫ କରିଛି ଭିଜିଲାନ୍ସ। ନଳିନୀଙ୍କ ସ୍ୱାମୀ ଛତ୍ରପୁର ତହସିଲଦାର ବିଜୟ କେତନ ସାହୁଙ୍କୁ ବି ଭିଜିଲାନ୍ସ ଗିରଫ କରିଛି। ଆଉ ଯାହା ଜଣାପଡ଼ିଛି, ଯେଉଁ ଖାତା ବହି କିମ୍ବା ସର୍ବଶିକ୍ଷା ଅଭିଯାନରେ ଟେଣ୍ଡର ହେଉଥିବା କାମରେ ପିସି ନେଉଥିଲେ ନଳିନୀ ପୃଷ୍ଟି। ବିଲ୍ କରାଇଦେବା ନାଁରେ ପିସି ନେବା ଅଭିଯୋଗ ଆସିବା ପରେ ଏନେଇକି ଚଢ଼ଉ କରାଯାଇଥିଲା। ଆଉ ପାଖାପାଖି 7 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିପାରିଛି ଭିଜିଲାନ୍ସ।
ଏବେ ନଜର ପକାନ୍ତୁ ପୃଷ୍ଟି ଦମ୍ପତିଙ୍କ ସମ୍ପତ୍ତି ଉପରେ। ଜୟଦେବ ବିହାରରେ ଥିବା ଉତ୍କଳ ଭିଲାରେ 1 କୋଟି 80 ଲକ୍ଷ ଟଙ୍କାର ଦୁଇଟି ଫ୍ଲାଟ୍। ଇଣ୍ଟେରିୟର ଡିଜାଇନରେ ଖର୍ଚ୍ଚ ହୋଇଛି ପ୍ରାୟ 1 କୋଟି 34 ଲକ୍ଷ ଟଙ୍କା। ପୁରୀରେ ଏକ ଆପାର୍ଟମେଣ୍ଟରେ ଫ୍ଲାଟ୍ର ମୂଲ୍ୟ 21 ଲକ୍ଷ ଟଙ୍କା। ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାରରେ ଥିବା 3 ମହଲା କୋଠାର ମୂଲ୍ୟ 50 ଲକ୍ଷ ଟଙ୍କା। ନୀଳାଦ୍ରି ବିହାର ସମେତ 58,57,000 ଟଙ୍କାର 6ଟି ପ୍ଲଟ୍, 1 କିଲୋ 100 ଗ୍ରାମର ସୁନା ଅଳଙ୍କାର, 1 କୋଟି 4 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଜବତ କରିଛି ଭିଜିଲାନ୍ସ। ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି, ସର୍ବଶିକ୍ଷା ଅଭିଯାନରେ ଖାତା ବହି ସହ ବିଭିନ୍ନ ଟେଣ୍ଡର ନେଉଥିବା ଠିକାଦାରଙ୍କ ବିଲ୍ ପାସ୍ କରିବା ପାଇଁ ପିସି ନେଉଥିଲେ ନଳିନୀ କୁମାରୀ, ଯାହା ତାଙ୍କର ମୁଖ୍ୟ ଆୟ ଥିଲା। ଏଭଳି କୋଟି କୋଟି ଟଙ୍କା ଆୟ କରିଥିଲେ ନଳିନୀ। ଗିରଫ ପରେ ନଳିନୀ କୁମାରୀ ଓ ତାଙ୍କ ସ୍ୱାମୀ ବିଜୟ କେତନଙ୍କୁ କୋର୍ଟରେ ହାଜର କରିଥିଲା ଭିଜିଲାନ୍ସ। ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।